ନମସ୍କାର, ମାରୁତି ରିଭ୍ୟୁ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 5 ଦିନ ପାଗରେ ହେବନି ପରିବର୍ତ୍ତନ, ବିକ୍ଷିପ୍ତ ବର୍ଷା ହେବା ନେଇ ପୂର୍ବାନୁମାନ। ରାଜ୍ୟରେ 3 ଦିନରୁ କାଳବୈଶାଖୀର ପ୍ରଭାବ ଅନୁଭୂତ ହେଉଛି, ଯାହାଫଳରେ ଅସହ୍ୟ ତାତିରୁ ମୁକ୍ତି ପାଇଛନ୍ତି ଓଡ଼ିଶାବାସୀ। ତେବେ ପାଣିପାଗ ସୂଚନା ଅନୁସାରେ ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। 5 ଦିନ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। ତେବେ ପାଞ୍ଚଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଞ୍ଚଟି ଜିଲ୍ଲା ହେଉଛି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବର୍ଷା ପୂର୍ବରୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଶେଷ କରି ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଟ୍ୱିନ୍ ସିଟିରେ ଆଜି ରାତିରେ ବର୍ଷା ହୋଇପାରେ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ, କହିଲେ ନବୀନ ଶପଥ ନ ନେଲେ ଛାଡ଼ିଦେବି ରାଜନୀତି। ଝାରସୁଗୁଡ଼ାରେ ବିଜେଡି ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ଝାରସୁଗୁଡ଼ା ପରେ ବ୍ରଜରାଜନଗରରେ ଯାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ। ପ୍ରଥମେ ଲୋକଙ୍କୁ ଜୁହାର କରିବା ସହ ବିଜେଡି ଇସ୍ତାହାର ସମ୍ପର୍କରେ ବଖାଣିଥିଲେ ପାଣ୍ଡିଆନ। ସେ କହିଥିଲେ, ଏଠାକାର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି। ଏହା ସହ ଏଠାରେ ଥିବା ସବୁ ସ୍କୁଲକୁ 5ଟି ରୂପାନ୍ତକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଭି.କେ. ପାଣ୍ଡିଆନ। ଗରିବଙ୍କୁ ସୁବିଧା ପାଇଁ ଅନେକ ସୁବିଧା କରାଯାଇଛି। ତେବେ ଏସବୁ କହିବା ବ୍ୟତୀତ ସେ ମଞ୍ଚରୁ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଆହ୍ୱାନ, ରାଜ୍ୟରେ ବିଜେପି ସରକାର ନ ଆସିଲେ ଆପଣ ସନ୍ନ୍ୟାସ ନେବେ କି? ନିର୍ବାଚନ ପ୍ରଚାର ସଭାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ଜୁନ୍ 9 ତାରିଖରେ ତିନି ଚତୁର୍ଥାଂଶରୁ ଅଧିକ ଆସନରୁ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତେବେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିବେ କି? ବ୍ରଜରାଜନଗରରୁ କାର୍ତ୍ତିକ ପାଣ୍ଡିଆନଙ୍କ ଧର୍ମେନ୍ଦ୍ରଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଉତ୍କର୍ଷ ଛୁଇଁବ ଓଡ଼ିଶାର କଳା, ସଂସ୍କୃତି, ଭାଷା ଓ ପରମ୍ପରା, ପ୍ରଦାନ କରାଯିବ କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାର। ଗତକାଲି ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବା ପରେ ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ବିଜେଡିର ଏହି ଇସ୍ତାହାର ଓଡ଼ିଶାକୁ ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟରେ ପରିଣତ କରିବ। ଖଣିଜ ଭିତ୍ତିକ ଶିଳ୍ପ ବ୍ୟତୀତ ସେମି କଣ୍ଡକ୍ଟର, IT ଶିଳ୍ପ, କୃତ୍ରିମ ବୁଦ୍ଧିମତ୍ତା ଇତ୍ୟାଦି ସହିତ ନୂତନ ଯୁଗ ବୈଷୟିକ ଏବଂ ନୂତନ ଅର୍ଥନୀତି ଉପରେ ଧ୍ୟାନ ଦିଆଯିବ। ଏଥିସହିତ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ଆହୁରି ଆଗକୁ ନେବାକୁ ପ୍ରାଧାନ୍ୟ ଦିଆଯିବ। ଯାହାକୁ ନେଇ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ଓଡ଼ିଶାର କଳା, ସଂସ୍କୃତି, ଭାଷା ଓ ପରମ୍ପରା ନୂଆ ଉତ୍କର୍ଷ ଛୁଇଁବ। ଓଡ଼ିଶାର ଐତିହ୍ୟ ଆହୁରି ସମୃଦ୍ଧ ହେବ। ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେନି, ସମୟ ମାଗିଲେ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଆଜି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇନାହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଓକିଲଙ୍କ ଜରିଆରେ ସେ କୋର୍ଟଙ୍କୁ ସମୟ ମାଗିଥିବା ଜଣାଯାଇଛି। ତାଙ୍କ ଆବେଦନକୁ ବିଚାର କରି କୋର୍ଟ ସମୟ ଦେଇଛନ୍ତି। ତେଣୁ ଆସନ୍ତା ସୋମବାର ଅନୁଭବ ଓ ତାଙ୍କ ସହଯୋଗୀ କୋର୍ଟରେ ହାଜର ହେବେ ବୋଲି ସୂଚନା ରହିଛି। ବର୍ଷାଙ୍କ ଦ୍ୱାରା ଦାୟର ମାମଲାର ଉପରେ ଆଜି କୋର୍ଟ ଚାର୍ଜ ଫ୍ରେମ୍ କରିବାର ଥିଲା। ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ପରବର୍ତ୍ତୀ ଖବର, ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଆସିବ 11,000। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ସ୍କିମ୍ ଘୋଷଣା କରିଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆର୍ଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାଏ। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଏହି ଯୋଜନାରେ ଯଦି ପ୍ରତି ମାସରେ 11,000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ହେବ। ପରବର୍ତ୍ତୀ ଖବର, 2024 ପାଇଁ ବ୍ରହ୍ମାସ୍ତ୍ର ଛାଡ଼ିଲା ବିଜେଡି। ମାଗଣା ବିଜୁଳିକୁ ନେଇ ନବୀନଙ୍କ ଘୋଷଣା ସାଜିବ କି ଗେମ୍ ଚେଞ୍ଜର? 2024 ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନ ଇସ୍ତାହାର ଜରିଆରେ ମାଷ୍ଟର ଷ୍ଟ୍ରୋକ୍ ଲଗାଇଛନ୍ତି। ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଏହି ଘୋଷଣାପତ୍ରରେ ଫୋକସ୍ରେ ରଖାଯାଇଛି। କିନ୍ତୁ 2024 ନିର୍ବାଚନୀ ବୈତରଣୀ ପାର ହେବାକୁ ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ଭଳି ନବୀନଙ୍କର ଏକ ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ନବୀନଙ୍କ ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡି ପାଇଁ 2024ରେ ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। 2 ଟଙ୍କିଆ ଚାଉଳ ଏବଂ ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା 2024ରେ ବିଜେଡିର ବିଜୟ ପାଇଁ ପଥ ପରିଷ୍କାର କରିବ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଇସ୍ତାହାରରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା। ବିନା ସୁଧରେ 15 ଲକ୍ଷ ଟଙ୍କା ଯାଏଁ ମିଳିବ ଋଣ। 2024 ପାଇଁ ବିଜେଡି ଘୋଷଣା କରିଛି ଘୋଷଣାପତ୍ର। ନିର୍ବାଚନୀ ଇସ୍ତାହାରରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛି ବିଜେଡି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇ କରାଯିବାକୁ ବିଜେଡି ପ୍ରତିଶ୍ରୁତି ଦେଇଛି। ସେଥିପାଇଁ ଆଗାମୀ 10 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 କୋଟିର ସରକାରୀ ବ୍ୟବସାୟ ଦିଆଯିବ ବୋଲି ନବୀନ ନିଜ ଇସ୍ତାହାର ପତ୍ରରେ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ ମହିଳାଙ୍କୁ 15 ଲକ୍ଷ ଟଙ୍କାର ଯାଏଁ ଋଣ ମିଳିବ। ଆଗରୁ 10 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ ଦିଆଯାଉଥିବା ବେଳେ ଇସ୍ତାହାରରେ 15 ଲକ୍ଷକୁ ବଢ଼ାଇଛି ବିଜେଡି। ଆଉ 2024 ସ୍ତରରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରାଯିବାର ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ପରବର୍ତ୍ତୀ ଖବର, ବିଜେଡି ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ଖୁସି ଖବର। ସୃଷ୍ଟି ହେବ 2 ଲକ୍ଷ ସରକାରୀ ଚାକିରି। ବିଜେଡି ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ଖୁସି ଖବର। ଦଳ ଜାରି କରିଥିବା ନିର୍ବାଚନ ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯୁବଶକ୍ତି ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଆଗାମୀ 10 ବର୍ଷ ପାଇଁ ଏହି ବଜେଟ୍ ହେବ। ଏଥିସହ ସରକାର ଲାଗୁ କରିବେ ନୂଆ ଓ ଛାତ୍ରବୃତ୍ତି, ଯେଉଁଥିରେ ବର୍ଷକୁ ଛାତ୍ରୀଙ୍କୁ 14,000 ଟଙ୍କା ଏବଂ ଛାତ୍ରକୁ 12,000 ଟଙ୍କା ଦିଆଯିବ। ଏହି ସ୍କଲାରସିପ୍ କଲେଜରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ତେବେ ଇସ୍ତାହାରରେ ସବୁଠାରୁ ବଡ଼ ଘୋଷଣା ହେଉଛି, ଆଗାମୀ 5 ବର୍ଷରେ ସୃଷ୍ଟି ହେବ 2 ଲକ୍ଷ ସରକାରୀ ଚାକିରି, ଯାହା ଯୁବପିଢ଼ିଙ୍କୁ ସଶକ୍ତ କରିବା ସହ ନୂଆ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ସାକାର କରିବ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ବିଜେଡିର ନିର୍ବାଚନୀ ଇସ୍ତାହାରରେ ରିଲିଜ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଇସ୍ତାହାର କରିଛି ବିଜେଡି। ଭିଡ଼ିଓ ଜାରି କରି ଇସ୍ତାହାର ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 2034 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ଓଡ଼ିଶା ଲେଖିବ ବିଶ୍ୱରେ ନୂଆ ଇତିହାସ ଲେଖିବ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବଗୋଷ୍ଠୀକୁ ଓଡ଼ିଶାର ସଫଳତାର କାହାଣୀ ଲେଖିବେ ବୋଲି କହିଛି ବିଜେଡି। ଏକ ନମ୍ବର ରାଜ୍ୟର ଭବିଷ୍ୟତ ଲେଖିବା ପାଇଁ ସେମାନଙ୍କୁ ସଶକ୍ତ ଓ ସମୃଦ୍ଧ କରାଯିବ। ଓଡ଼ିଶାର ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ନୂଆ ମ୍ୟାଜିକ୍ କାର୍ଡ ଦ୍ୱାରା ଏକାଧିକ ସୁବିଧା ସୁଯୋଗ ସହିତ ପରିସର ବିସ୍ତାର ହେବ। ନୂଆ ଓ ଛାତ୍ରବୃତ୍ତି ବାଳିକାମାନଙ୍କ ପାଇଁ ବାର୍ଷିକ 14,000 ଏବଂ ପୁଅମାନଙ୍କ ପାଇଁ ବାର୍ଷିକ 12,000କୁ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ଓଡ଼ିଶାରେ ଏକ ନୂତନ କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ, State Institute of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏହି ସମସ୍ତ ପଦକ୍ଷେପ ଯୁବକମାନଙ୍କୁ ସଶକ୍ତ କରିବା ଏବଂ ଓଡ଼ିଶାକୁ ଏକ ବୃହତ ଅଭିବୃଦ୍ଧି ପଥରେ ଆଗେଇ ନେବାକୁ ସକ୍ଷମ କରିବ। ଅଙ୍ଗନବାଡ଼ି, ଆଶା, ମିଶନ ଶକ୍ତି ମହିଳା ବି ବିଏସ୍କେୱାଇରେ ସାମିଲ ହେବେ। 1.5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହେବ ଫସଲ ଋଣ। କାଳିଆ ସ୍କିମ୍ରେ ଛାତ୍ରବୃତ୍ତି ଓ ଝିଅ ବାହାଘର ପାଇଁ ସହାୟତା ପ୍ରଦାନ କରାଯିବ। ଏ ବାବଦରେ 25,000 ଟଙ୍କା ଲେଖାଏଁ ଦିଆଯିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।